ସାଙ୍ଗମାନେ ନମସ୍କାର, ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଉ ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ସମୟ ହେଲାଣି ଦେଖନ୍ତୁ 8:30। ଯେହେତୁ ସବୁ ଘରର କାମ ସାରିକି ଆଜି ଡ୍ୟୁଟି ନାହିଁ, ଜାଣିଥିବେ କେଉଁ ବାର ଆଜି ଡ୍ୟୁଟି ନାହିଁ। ସବୁ କାମ ସାରିକି ଉପର ଗୁଡ଼ା ଟିକେ ଅଳନ୍ଦି ହେଇଥିଲା, ତାକୁ ସବୁ ଝଡ଼ାଝଡ଼ି କରିକି ଗାଧେଇକି ଲୁଗା ଆମର କରାହେଉଛି, ୱାସିଂ ମେସିନ୍ରେ ପକାଇ ଦେଇଛି, ସେଇଟା ଲୁଗା ସଫା ହେଉଛି। ଗାଧେଇ ସାରିକି ରେଡ଼ି ହେଇଗଲି, ଏବେ ଠାକୁର ପୂଜା କରିବି। ଚାଲନ୍ତୁ, ଠାକୁର ପୂଜା କରିସାରିଲା ପରେ ଆଜି ବହୁତ ଦିନ ପରେ ଯିବି ମାର୍କେଟ, ମାର୍କେଟରେ ଭିଡ଼ିଓ କରିବା। ଆଉ ସମସ୍ତେ କ'ଣ କରୁଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିବା ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଏବେ ଠାକୁର ପୂଜା କରିଦିଏ, ପୁଣି ଦେଖା ହେବା। ଠାକୁର ପୂଜା ସରିଗଲା ଏବେ। ଆଉ ଚାଲନ୍ତୁ କ'ଣ କରିବା ନା ଚା ସାଙ୍ଗରେ ରୁଟି, ବାସି ରୁଟି। ଚା ସାଙ୍ଗରେ ବାସି ରୁଟି ଖାଆନ୍ତୁ, ମୁଁ ଶୁଣିଛି ଦେହ ପାଇଁ ବି ଭଲ, ଆଉ ଟେନସନ୍ ବି ନାହିଁ। ରାତିରେ କରି ରଖିଦେବ, ସକାଳୁ ଚାରେ ଖାଇଦେବ। ତେଣୁକରି ଏବେ ଚା ରୁଟି ଖାଇବି। କେହି ନାହାନ୍ତି, ଝିଅ ତାର ଟ୍ୟୁସନ୍ ପଳେଇଛି, ବାବୁ ତାଙ୍କର ପଳେଇଛନ୍ତି, ଫାଙ୍କା। ଟିଭି ତାର ଚାଲିଛି। ଠାକୁର ପୂଜା ମୋର ସରିଗଲା, ଧୂପ ଦୀପ ଦେଇଦେଇଛି। ଟିକେ ଠାକୁର ଦର୍ଶନ, ସକାଳୁ ସକାଳୁ ଠାକୁର ଦର୍ଶନ। ଆଉ ମୋର ଏଇଠି ଜଗତର ନାଥ ଜଗନ୍ନାଥ ଏଇଠି ଅଛନ୍ତି, ମା ଦୁର୍ଗା ଏଇଠି, ମା ଲକ୍ଷ୍ମୀ, ସବୁ ଆମର ଘର ସାରା ଖାଲି ଠାକୁର। ଟିଭି ତାର ଟିଭି ବାଟରେ ଚାଲିଛି। ଆଉ ଲୁଗାଟାକୁ ମେସିନ୍ରେ ପକେଇଥିଲି ଯେହେତୁ ସେ ଆଉ ଥରେ ୱାଶ୍ କରାହେବ, ହେଇଯାଉ। ଲୁଗାଟା ଧୋଇକି ଶୁଖେଇଦେବି, ତାପରେ ଯିବି ମାର୍କେଟ। ଏଇ ଘରଟାରେ କେହି ନାହାନ୍ତି, ଏ ରୁମ୍ଟା ଫାଙ୍କା ପଡ଼ିଛି, ପାଣି ପିଉଛି। ଚା ପିଇ ସାରିଲେ ମାର୍କେଟରେ ଦେଖାହେବା। ଚାଲନ୍ତୁ, ଆସନ୍ତୁ, କେଉଁମାନେ ପିଇବେ ଚା, ଗରମ ଗରମ ଚା, ଚା ସାଙ୍ଗରେ ରୁଟି। ଆଉ ରୁଟି ତାପରେ ଆଉ ଅପସନ୍ ଅଛି। ଏଇଠି ଆମର ସବୁ ଅଛି, ଦେଖନ୍ତୁ କ'ଣ ଦେଖନ୍ତୁ ଅଛି ସେଉ, ଏଇଟା ମିକ୍ସଚର୍, ଗାଣ୍ଠିଆ, ମୁଢ଼ି, ଏଇଠି ଅଛି ବିସ୍କୁଟ। ଏଇଠି ଦୋକାନ କରାହେଇଛି ଆମର। ଆଉ ଏଇଟା ରହିଲା ଆମର ରୁଟି। ଯିଏ ଖାଇବ ପଳେଇ ଆସ, ସବୁ ଜିନିଷ ଅପସନ୍ ଅଛି। କାହାର କେଉଁଟା ପସନ୍ଦ? ମୋର ରୁଟି ପସନ୍ଦ, ଆଉ କିଛି ନା। ଦୁଇଟା ରୁଟି ଖାଇବି, ଚା ପିଇବି। ଦିନ 1:30 ପର୍ଯ୍ୟନ୍ତ ଡ୍ୟୁଟି, ତେଣୁକରି ମୋର ରୁଟି ବିନା ଆଉ କିଛି ଭଲ ଲାଗେନି। ରୁଟି ହଉ କି ପରଟା ହଉ ଖାଇବି, ନହେଲେ ନାହିଁ ମୁଢ଼ି ପକେଇକି ପିଇବି ବାସ୍। ଆଉ ଚା ମୁଁ ଏତିକି ମାନେ ଟିକିଏ ଅଧେ ପିଏନି, ବହୁତ ପିଏ। ଟିକେ ଅଧେ ଚା ପିଏନି, 1 ଲିଟର ଚା ପିଆ ହେବ ଏବେ। ଗରମ। ଆଉ କପ୍ରେ ଏବେ ଚା ମୋତେ ପୋଷେଇବନି, ପୁରା ଗ୍ଲାସ୍ରେ ଦେଖେଇବି କେତେ ଚା, କେମିତି ଦେଖେଇବି କୁହ ଚା। ଏଇଟା ଗ୍ଲାସ୍, ଗ୍ଲାସ୍ରେ ଚା। କିଏ ବେଶୀ ଚା ପିଏ, କେଉଁମାନେ ପିଉଛନ୍ତି ବେଶୀ ଚା ମୋତେ କହିବେ। ଚାଲନ୍ତୁ ଚା ପିଇଦିଏ, ମାର୍କେଟ ଯିବି, ମାର୍କେଟରେ ଦେଖା ହେବା, କଥା ହେବା। ରହୁଛି। ମସଲାଟା ଗ୍ରାଇଣ୍ଡର କରିକି ମାର୍କେଟ ଯିବି, ରେଡ଼ି ହେଇକି ଠିଆ ହେଇଛି। ହେଲା ଆସିଲା ବେଳକୁ ଲାଇନ୍ କଟିଯିବ, ପୁଣି ମସଲା ବାଟିବା ପାଇଁ ଅସୁବିଧା ହେବ। ତେଣୁ ଗ୍ରାଇଣ୍ଡର କରିଦେବି ମସଲାଟା। ମସଲାଟା ଗ୍ରାଇଣ୍ଡର କରି ରଖିଦେବି, ତାପରେ ଯିବି। ଯାଇକି ପରିବାପତ୍ର ଆଣିକି ଆସିଲେ ତାପରେ ରୋଷେଇ ହେବ। ଲାଇନ୍କୁ ଭରସା ନାହିଁ, ପାଗ ଯାହା ହେଇଛି, ଟିକେ ମେଘ ପବନ ଆସିବ ମାନେ ଲାଇନ୍ କଟିଯିବ ନା। ଏବେ ରେଡ଼ି, ଲାଇଟ୍ ଫାଇଟ୍ ସବୁ ଅଫ୍ କରିସାରିଲିଣି, ପଳେଇବି ସାଙ୍ଗେ ସାଙ୍ଗେ ଯିବି। କେତେ ଟାଇମ୍ ହେଲାଣି? 10:15, 10:15 ହେଲାଣି। ମାର୍କେଟ ଯିବା, ମାର୍କେଟରୁ ଆସିଲେ ରୋଷେଇ ହେବ। ଏବେ ପୁରା ରେଡ଼ି, ଚାଲ ଦେଖା ହେବ ମାର୍କେଟରେ। ଚାବି କୁଆଡ଼େ ଗଲା? ଝିଅ ପାଖରେ ଗୋଟେ ଚାବି, ବାବୁଙ୍କ ପାଖରେ ଗୋଟେ ଚାବି, ମୋ ପାଖରେ ବି ଚାବି। ଦେଖା।
ଜୁଲି, ରୋଷେଇ ସରିଲା? କ'ଣ ତମକୁ ମାଛ ବାଲା ଖୋଜୁଛୁ ପା ଏଇଠି? ତମକୁ ଏଇଠି ମାଛ ବାଲା ଖୋଜୁଛି ଯେ। ମୁଁ ଯାଉଛି ବଜାର। ସବୁବେଳେ ଲଙ୍କା ଦୁଇଟା ତାଙ୍କର ଶୁକୁଟି ଯାଉଛି ନା କ'ଣ କରିବା? ଚାଲନ୍ତୁ ଯିବା ବଜାର, ବଜାର ଗଲେ କଥା ହେବା। ଏଇଟା ହେଲା ନୂଆ ବଜାର। ରବିବାର ବୋଲି ଟିକେ ଫାଙ୍କା ଅଛି।
ନା ନା, ଏଇ ବ୍ୟାଗ ମଞ୍ଜା ଗୋଟେ ନେବି। ଫୁଲକୋବି କେତେ ଲାଗେ? କୋଉଟା, ଉପରେ ନା ତଳେ? ଭାଇନା, ଆମ୍ବ କେତେ ଲାଗେ? ନା, ସେ ବଡ଼ ଗୁଡ଼ା କେଜି 40। ପକେଇଦେଲ ନା? ଏଇ କୋବି ନା ଏଇ କୋବି 30, କୋଉଟା?
ଏବେ ପହଞ୍ଚି ଯାଇଛି ଘରେ। ପରିବା ଆଣିକି ବାବା ମାର୍କେଟ ଯାହା ଭିଡ଼ ହଉ କି ନ ହଉ, ଖରା ଯେ ରେଟ୍ରେ ହେଇଛି, ଖାଲି ଛାନିଆ ମାନିଆ ଧରିକି ଯାହା ଯେମିତି ଆସିକି ଏବେ ପହଞ୍ଚି ଯାଇଛି ଘରେ। ଭାତ ପାଣିଟା ବସେଇଦେବା। ଟାଇମ୍ ହେଲା ପୁରା 11ଟା। ଆଉ ପରିବା ସବୁ ଏଇ ବର୍ଷା ପାଇଁ ବୋଧେ ସବୁ ମାନେ ରେଟ୍ ହେଇଯାଇଛି ଡବଲ। କେବଳ ହେଇଛି କୋବି ନା କ'ଣ ଶସ୍ତା? କିଛି ଶସ୍ତା ନାହିଁ, କେବଳ ବନ୍ଧାକୋବିଟା ଶସ୍ତା, ଆଉ ସବୁ ରେଟ୍। ମାର୍କେଟ ଯାଇଥିଲି ନା, ମାର୍କେଟରୁ ଆସିକି ବସିଯାଇଛି ଲୁଗାପଟା ବଦଳିକି ପରିବା କାଢ଼ିବା ପାଇଁ। ଆଉ ସବୁବେଳେ ଭଳିଆ ଆମର ମାର୍କେଟ ଗଲେ ବ୍ୟାଗଟା ହିଁ ଭର୍ତ୍ତି ହେବ। ଆଗେ ଆଣିଛି ଆମର ଛତୁ, ମାନେ ବଟମ୍ ଛତୁ। ସେଇ ବାହାଘର ସିଜିନରେ ବଟମ୍ ଛତୁଟା ବହୁତ ରେଟ୍ ଥିଲା, ଏବେ କିନ୍ତୁ ଶସ୍ତା ହେଇଯାଇଛି। ଶସ୍ତା ମାନେ ସେଇ 200 ଟଙ୍କା ନୁହେଁ, 180 ଟଙ୍କା ଲେଖେ 0.5 କିଲୋ ବଟମ୍ ଛତୁ ଆଣିଛି। ଆଉ ସବୁଠୁ ବଡ଼ ବଡ଼ ଛତୁ ବାଛିକି ଆଣିଛି। ଆମର ଯେହେତୁ ଏବେ ନିରାମିଷ ଚାଲିଛି, ଆଉ ଆଇଁଷ ତ ହେବନି। ରବିବାର ଯାଇଥିଲି କିନ୍ତୁ ମାର୍କେଟ। ତାପରେ ବନ୍ଧାକୋବି, ବନ୍ଧାକୋବି ପରେ ଆମର ଫୁଲକୋବି, ଆଉ ଏମିତି ଯେତେ ପ୍ରକାର ପରିବା ଯାହା ଦେଖିବ ଇଚ୍ଛା ହେବ, ପପିଆ। ଆଉ ପରିବା ଏବେ ବର୍ଷା ପାଇଁ ବହୁତ ରେଟ୍ ହେଇଯାଇଛି। ଆଉ ମାର୍କେଟ ଗଲେ ଜାଣିଛନ୍ତି, ସବୁ ଜିନିଷ ଦେଖିଲେ ଲୋଭ ହିଁ ହେବ। ଆଉ ଭେଣ୍ଡି, ଭେଣ୍ଡି ବି ବେଶୀ ପଇସା ହେଇଯାଇଛି ଆଜି। ଭେଣ୍ଡି ଆଣିଛି। ତାପରେ ଦେଖନ୍ତୁ କେତେ ସାରା ପରିବା ଆଣିଛି। ଯାହା ଦେଖିବେ ସବୁଥିରୁ ଅଧ କିଲେ, କିଲେ, ଅଧ କିଲେ। କଲରା, ଆହୁରି ଆଉ କ'ଣ ବାହାର କଲି। ଲାଇଟ୍ ଚାଲିଗଲା କାହିଁକିନା ଓ ଅନ୍ଧାର ହେଇଛି। ଲାଇଟ୍ଟା ଦେଇଦେବ। କଲରା ପରେ ଆହୁରି ବାଇଗଣ ଆଣିଛି, କୁନ୍ଦୁରି ଆଣିଛି, ଝୁଡ଼ଙ୍ଗ ଆଣିଛି, ମଞ୍ଜା ଆଣିଛି। ଆସିଗଲା ଲାଇଟ୍। ଶାଗ, ମଦରଙ୍ଗା ଶାଗ ଆଉ ଟମାଟର, କିନ୍ତୁ ଆମର କୁହନ୍ତି ମର୍ଦଙ୍ଗା ଶାଗ। ଆଉ ସମସ୍ତେ କ'ଣ କରୁଛନ୍ତି? ମୁଁ ଦେଖେଇଥିଲି ନା ରୋଷେଇ କଲାବେଳେ, ଆଉ ନା ପରିବା କାଟିଲା ବେଳେ କହୁଥିଲି। ଆଉ ରୋଷେଇ କରିକି ଖାଇସାରିଲେଣି। ଏବେ ସମୟ ଆସିକି ଦିନ 2ଟା। କେଉଁ ମାତ୍ରାରେ ମେଘ ପକାଉଛି ଦେଖନ୍ତୁ। ମାନେ ବର୍ଷା ହଉନି ହଉନି କହୁଥିଲେ, ପ୍ରାୟ 18 ନା 19 ତାରିଖ ସେ ଯେଉଁ ଦିନ 2ଟା ବେଳେ କୁଆପଥର ବର୍ଷା ହେଲା, ମାଲ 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 ପୁରା ଆମର ବାଲକୁନି ସାରା ପାଣି। ସେଇଦିନ ପାଖରୁ କେଉଁ ଦିନ ବି ବନ୍ଦ ନାହିଁ, ଏମିତି ବର୍ଷା ହେଉନି। ଆମର ଏଇ ନଡ଼ିଆ ଗଛରେ ନଡ଼ିଆ ଯାହା ଫଳିଥିଲା, ପଇଡ଼ ପଇଡ଼ ସବୁ କାଟିକି ବାହାଘର ବେଳେ ଯାହା ଉତ୍ପାତ କଲେ। ଆଉ ବର୍ଷା ଦେଖନ୍ତୁ କେଉଁ ରେଟ୍ରେ ହେଉଛି, ପୁରା ଅଲଗା ପ୍ରକାର ବର୍ଷା ହେଉଛି। ଏଇ ସକାଳୁ ଭଲ ପାଗ ହେଇଥିଲା କାଲି, କିନ୍ତୁ ସକାଳେ ହେଇଥିଲା ମେଘ। ଆଜି ସକାଳେ ଟିକେ ଭଲ ପାଗ ହେଇଥିଲା, ତାପରେ ଏଇଠି ଢାଳିଲା। ଆଉ ଏଇ ଜାଣିଛ ନା, ଏଇ ବେଞ୍ଚଟା ଏଇଠି ଓଦା ହେଉଛି ହେଲା। ଏ ବେଞ୍ଚଟାକୁ ଘରକୁ ଉଠେଇତେ ପଡ଼ିବ। ଏଠି ପୁରା ଓଦା ହେଉଛି, ସବୁଦିନ ଓଦା ହେବ, ବହୁତ ଦିନର ଜିନିଷଟା ଖୋତରା ହେଇଯିବ।
ଚାଲନ୍ତୁ, ଖିଆପିଆ ସରିଲାଣି, ମେଘୁଆ ପାଗ, ବୁଢ଼ୀ ଗାଡ଼ିକି ଶୋଇପଡ଼, ଉଠିଲେ ପୁଣି କଥା। ସମସ୍ତଙ୍କ ଆଡ଼େ କେମିତି ବର୍ଷା ହେଉଛି କମେଣ୍ଟରେ ଜଣେଇବ। କାହାଡ଼େ କାହାଡ଼େ ବର୍ଷା ହେଉଛି? ଆମ ଆଡ଼େ ତ ପ୍ରବଳ ବର୍ଷା। ଦ୍ୱିପହରେ ଯେଉଁ ରେଟ୍ରେ ବର୍ଷା ହେଇଥିଲା ଦେଖେଇଥିଲି ନା? ବର୍ଷା ହେଲା ପରେ ଆମର ଖିଆପିଆ ସାରିକି ଦେଖିଲା ବେଳକୁ ବର୍ଷା, ଖାଇ ପିଇକି ଶୋଇପଡ଼ିଥିଲେ। ଉଠିକି ମୋ ଝିଅ ଝାଡ଼ୁ ମାରିକି ପଳେଇଲା ଟ୍ୟୁସନ୍। ମୁଁ ଧୂପ ଦେଇ ଦେଇକି ଚା ପିଇକି ବସିଥିଲି। ଆଉ ବସିବି କ'ଣ, ଟିଭି ଦେଖୁଥିଲି। ଏମିତି ଟିକେ କଥା କହି କହି ଟିକେ ଟାଇମ୍ ପାସ୍ ହେଇଯାଉଛି। ଏବେ ପୁଣି ମୋ ଝିଅ ଟ୍ୟୁସନ୍ରୁ ଆସିଗଲାଣି, ତା ଖାଇବା ରେଡ଼ି କରୁଛି। ମାମା ଆସେ, କରୁଛୁ ଦେଖେ କ'ଣ ଲେଖକ ହଉଛୁ। ଖାଇବା ମାଗିକି ଲେଖୁଛୁ। ଚାଲ ଖାଇଦିଅ। ଆଳୁଦମ ମୁଢ଼ି ପ୍ରଧାନ ଖାଦ୍ୟ। ଆଳୁଦମ ମୁଢ଼ି, ଆଉ ଏଠି ରହିଛି ଆମର ଦିନର ଛତୁ ତରକାରୀ, ସାଇଡ଼ରେ ଟିକେ ପିଆଜ ଟିକେ ଖାଇ। ସେ ତାର ଆସିଲାଣି, ଖାଇବ। ତାକୁ ଭୋକ ଲାଗିଲାଣି, ଖାଇକି ପୁଣି ତାର କ'ଣ ଅଛି କାମ ସେ ତାର କରିବ। ମୁଁ ଏଠି ବସିଛି। ତାପରେ ନେକ୍ସଟ ବାବୁ ଆସିଲା, ଆଉ ଟିକେ ଚା ପିଇବା 8:30 ବେଳକୁ, 8:30ରୁ 9 ବେଳକୁ ଟିକେ ଚା ପିଇବି। ଚା ପିଇ ଦେଇକି ପୁଣି ସେଇ ଭାଗବତ ପାଠ ପୁରାଣ ହେବ, ଖିଆପିଆ ହେବ, ତାପରେ ଶୋଇବା।
ଶକ୍ତି ମାତା ସଂସାରର ଗୀର ତୁମ୍ଭ ମହିମା କହିବ ତାହାର ଏହା କି କହିବ ତାହାର ଶକତି ତୁମ୍ଭେ କୌତୁକେ ଦେଇଅଛ ସୈନ୍ୟଚର ବର ଯାହା।
ଶୁଣିଲେ ନା ସାଙ୍ଗମାନେ, ବାବୁ ଆଜି ଭାଗବତ ପାଠ କରିନାହାନ୍ତି, ଆଜି କରୁଛନ୍ତି ରାମାୟଣ। କାହିଁକିନା ଆମର ଗାଁ ପଟେ ଏବେ ରାମନବମୀ ଚାଲିଛି ନା, ଯେଉଁ ନେକ୍ସଟ ଆମର ଗଲାଣି ନା ଏପଟେ ରାମନବମୀ। କିଏ କିଏ ମାନନ୍ତି ଆମର ବାସନ୍ତୀ ପୂଜା ଗୁରୁବାର ପାଖରୁ ଆମର ନେକ୍ସଟ ଚାଲିବ 9 ଦିନ, ଆଜି ହେଲା 4 ଦିନ। ସେଥିପାଇଁ ବାବୁ ଆଜି ତାଙ୍କର ପଢ଼ୁଛନ୍ତି ରାମାୟଣ। ଆଉ ପଢ଼ି ସାରିଲା ପରେ ଆମେ ଖାଇକି ଶୋଇବା, ଆଉ କ'ଣ, ଏମିତି କଥା। ଆଉ ସମସ୍ତେ ଖାଇସାରିଲେଣି ନା? ଆମର ଏବେ ଟାଇମ୍ ମାତ୍ର ହେଇଛି 9:30, ଖାଇଲା ବେଳକୁ 10:30, ନିହାତି ଘଣ୍ଟେ ଏବେ ପାଠ ପଢ଼ା ହେବ। ବୋଧେ ଆଗେ ରାମାୟଣ ପଢ଼ୁଛନ୍ତି, ତାପରେ ଭାଗବତ ପଢ଼ିବେ କି ପଢ଼ିବେନି ମୁଁ ଜାଣେନି। ଫିର୍ ବି ଏଇଭଳିଆ ଆମର ଚାଲେ ସବୁଦିନ। ମା ପିଲା 3 ଜଣ, କିନ୍ତୁ ଶୋଇଲା ବେଳକୁ ରାତି 11, 11:30। ଆଉ ଏଇସବୁ କାମ ସାରିକି ଶୋଇବେ। ଆଉ ସମସ୍ତେ ଖାଇକି ଶୋଇପଡ଼ନ୍ତୁ, ପୁଣି ସକାଳେ ନେକ୍ସଟ କଥା ହେବା ଆମର କେଇଠି ସ୍ୱଚ୍ଛ ସାଥୀ କାମରେ। ଆଜି ପାଇଁ ଏତିକି, ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍। ଆଉ ସବା ଶେଷରେ କହିବି, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଦିନ ଭଳିଆ ଦେଖନ୍ତୁ, ଏନ୍ଜୟ, ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଭୁଲ ଠିକ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କ'ଣ କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସେସବୁ ଜିନିଷ ତ ନିହାତି ଦରକାର ଜଣେ ବ୍ଲଗର ପାଇଁ, ଯେହେତୁ ଗୋଟେ ବ୍ଲଗ୍ ବନଉଛେ, ତା ସମସ୍ତଙ୍କ ଭଲ ପାଇବା ନିହାତି ଦରକାର। ଆଉ ସବସ୍କ୍ରାଇବ୍ କଲେ ଭିଡ଼ିଓ ଆଗକୁ ଯାଏ, ବେଶୀ ଇଣ୍ଟରେଷ୍ଟ କରାଏ। କିନ୍ତୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ରହିଲି। ହଁ ପରା, ଏଇଠି ହୋଟେଲଟା ଥିଲା, ଲୋକ କେତେ ଖାଉଥିଲେ ପିଉଥିଲେ, ଆଉ ତମର ବି 2 ପଇସା ଇନକମ୍ ହଉଥିଲା। କିନ୍ତୁ ପରେ କ'ଣ ବ୍ୟବସ୍ଥା କରାଯିବ ଦେଖିବା।
ବନ୍ଦ କରିବା ପାଇଁ କହିଛନ୍ତି ସରକାର।
ଏବେ କିଛି ଦିନ ପାଇଁ ବନ୍ଦ ବୋଧେ କରାଯିବ, ତାପରେ ହବ। ଆଉ ସବୁ କାଳିଆ ଭାଲୁ ହେଇଯାଇଛନ୍ତି।
ଆମେ ଆଉ କିଛି କରିପାରିବା? ଆମେ ତ ଭାଙ୍ଗିବାକୁ ପଡ଼ିବ ନା ଆମେ ତ।
ହଁ, ଆଉ ପଛକୁ ଘୁଞ୍ଚେଇକି ପୁଣି ରାସ୍ତା ହେଇଗଲା ପରେ କରିବା। ଆଉ ତମରି ସୁବିଧା ପାଇଁ ହଉଛି। ଆଉ ପିଲା ବହୁତ ଦିନ
ରାସ୍ତା ଚଉଡ଼ା ହଉଛି ନା।
କେତେ ଲୋକ ଖାଉଥିଲେ, କେତେ ହଁ।
ରାସ୍ତା ଚଉଡ଼ା କରିବ କହୁଛି, ସେଥିପାଇଁ ସବୁ।
ତମ ହୋଟେଲରେ ତ 10ଟା ପରିବାର ଚଳୁଥିଲେ, ଏଠି ଯେ 200 400 ଲୋକ ଆହାର ଟିକେ ପାଉଥିଲେ, କେଠି ଯିବେ? କେଠି ଯିବେ?
ତିନିଟା ଲୋକ କାମ କରୁଛନ୍ତି।
ସେ ଗୋଟେ ଲୋକ।
ପରିବାର ଚଳୁଥିଲା।
ଆଉ ଏଠି ଚାରିଟା ପାଞ୍ଚଟା ହୋଟେଲ ଉଠିଗଲା ନା।
ଯେତିକି ଆବଶ୍ୟକ ସେତିକି ନେଲେ ଚଳନ୍ତା ନା। ସେ ତ କହୁଛି ସେଇଟା ଅଡୁଆ କଥା ହବ ତ, ଯେତିକି ରାସ୍ତା ଦରକାର ସେତିକି ନେଲେ ନେଇଯାଉଛି ଆମେ।
ଦେଖିବା ପରେ କ'ଣ କରାଯିବ, ତା ଉପରେ ତ କେହି ନାହାନ୍ତି ଆମର। ଆମ ଦାନା ପାଣି ତା ହାତର, ସେ ଯାହା ଡିସିସନ ନେବ।
ଆଚ୍ଛା, ଆମେ ଆଉ କିଛି କରିପାରିବା? ଏଇଟା ଗଭର୍ଣ୍ଣମେଣ୍ଟ ଜିନିଷ, ଆମେ ତ ପାରିବ ଆମେ।
ଏଇ ଯେଉଁ ରାସ୍ତା ସବୁ ବଢ଼ୁଛି, ତା ପାଇଁ ସବୁ ଏଗୁଡ଼ା ସବୁ ଖୋଲା ଖୋଲି ହେଇକି କାମ ହେଉଛି। ଆଉ ଟିକେ ଚଉଡ଼ା କରାହେଉଛି ନା ରାସ୍ତା, ସେଇ ପାଇଁ ଆଉ ସବୁ ଖୋଲା ହେଉଛି। ସବୁ ରାସ୍ତା କଡ଼ ଯେଉଁ ସବୁ ଦୋକାନୀମାନେ ଥିଲେ, ଉଠା ଦୋକାନୀମାନେ, ସେ ସବୁ ଉଠି ହେଉଛନ୍ତି ଆଉ ପଛକୁ ପଛକୁ ଘୁଞ୍ଚୁଛନ୍ତି। କ'ଣ କରିବେ, ଚଲେଇଛନ୍ତି ତାଙ୍କ କାମ। ଆଉ ହଉ, ଚାଲନ୍ତୁ ଦେଖିବା ଆଉ କେଉଁଠି ନେକ୍ସଟ କାମ ହେଉଛି, ଦେଖା।
ଏବେ ଦେଖନ୍ତୁ, ଆମେ ଆସିଛେ ସବୁ ମ୍ୟୁନିସିପାଲିଟି ଅଫିସ। ଆଉ କ'ଣ ପାଇଁ ଆସିଛେ? ଏଠି ଆମର ଗୋଟେ ଅଭିଯୋଗ ଅଛି, ସାର୍ଙ୍କୁ ଜଣାଇବା ପାଇଁ ଆସିଛେ ସମସ୍ତେ। କ'ଣ ପାଇଁ ସବୁ?
ସେମାନେ ପରା କାମ କରିବେ।
ଆମେ ସେ କାମ କରିବାନି, ମନା କରୁଛୁ। ଆମେ ଦରମା ପଡୁ, ଆମେ
ଅଭିମାନ କରୁଛୁ
ନା, ଅଭିମାନ।
ଦାବି ପୂରଣ।
ତାଙ୍କ
କଣ କରୁଛ? ଅଭିମାନ କରି ବସିଛ ନା କାହା ଉପରେ?
କିଛି କହିବନି।
ଆମର ଦାବି ପୂରଣ ହଉ, ନହେଲେ
ନା, ଗୋଟେ ଗୋଟେ ତମ୍ବୁ ଦବ, ଖାଞ୍ଚି ଦବ, କଣ୍ଟା ସେଇଟା ସକାଳୁ ଯାଇକି ଗୋଟେ ହାଣ୍ଡି ଡେକ୍ଚି ନେଇଯିବ, ସିଲଭର ହାଣ୍ଡି।
କହିବ ତମର ବକ୍ତବ୍ୟ କୁହ, ଏଇଠି ରଖ। କହୁଛନ୍ତି ସବୁ ଆଉ ଘରକୁ ଯିବାନି, ଏଠି ରାନ୍ଧି ବାଢ଼ିକି ଖାଇକି ରହିବା।
11ଟା ବେଳେ ଯିବୁ, ଲୁଗା ପାଲଟିକି ରାନ୍ଧିବୁ, ତାପରେ 3ଟା ବାଜିଲା ବେଳକୁ ତୁ ଲୁଗା, ଆଉ ଲୁଗା କେହି ଖୋଲିବନି ସେଇଟା।
ମୁଁ ଗୋଟେ ପ୍ରସ୍ତାବ ଦେବି, ରାଜି ହବନି? ରାତିରେ ପଖାଳ କରିଦବ, ଆଳୁ ମେଞ୍ଚେ ସିଝେଇ।
ଆମେ ଖାଇଦେବା, ସ୍ୱାମୀ ଶାଶୁ ଶ୍ୱଶୁର ସେଟା
ସବୁ ଅଭ୍ୟାସରେ
ତାପରେ
ଖାଦ୍ୟ ଖିଆ ହଉଛି ମୋ ଝିଅର। କ'ଣ ଖାଉଛୁ ମାମା କହ?
ମୋମୋ ଆଉ ଗୁପଚୁପ।
ମୋବାଇଲରେ ଦେଖି ଦେଖି ତା ମନ ବୁଝେଇ ଦେଇଛି। ରୁଟି, ଭଜା ଆଉ ତରକାରୀ ଯେ ଖାଉଛି, କହୁଛି ମୁଁ ମୋମୋ ଆଉ ଗୁପଚୁପ ଖାଉଛି।
ଦାର୍ଜିଲିଂ ମୋମୋସ୍।
ଦାର୍ଜିଲିଂ ରହିଛି, ଦାର୍ଜିଲିଂ ନା ଦାର୍ଜିଲିଂ?
ଦାର୍ଜିଲିଂ ମୋମୋସ୍।
ଦାର୍ଜିଲିଂ ମୋମୋସ୍ ଖାଉଛି। ମୁଁ ଯାଉଛି ଟ୍ୟୁସନ୍ ସେଇପଟେ, ଯାହା ଯେତେବେଳେ ଇଚ୍ଛା ହେବ ନେଇକି ପଳେଇ ଆସିବୁ। ଯଦି ଏକଲା ଠିଆ ହେଇକି ଖାଇବା ପାଇଁ ଭଲ ଲାଗିବନି, ପାର୍ସଲ ନେଇକି ପଳେଇ ଆସିବୁ, ଘରେ ବସିକି ଖାଇବୁ। ହେଲା, କାଲିଠୁ ସେୟା କରିବା। ଆସିକି ଘରେ ଖୋଜିଲେ କ'ଣ ମିଳିବ? ଘରେ ଏଇଗୁଡ଼ା ଦେଶୀ ମିଳିବ, କିଛି ବିଦେଶୀ ମିଳିବନି। ଏବେ ରୋଷେଇ ସରିଗଲାଣି, ରୁଟି ରେଡ଼ି ଆଉ ଆମର ତରକାରୀ ବି ରେଡ଼ି। ଛୋଲେ, କାବୁଲି ବୁଟ, ଆଳୁ। ଆଉ ଟିକେ ପାଣି ମରିଯିବ, ଥଣ୍ଡା ହେଇଗଲା, ଟିକେ ବସିଯିବ, ବାସ୍ ହେଇଗଲା ରୁଟି, କାବୁଲି ବୁଟ ଆଳୁ ତରକାରୀ। ଆଉ ଦିନ ଟିକେ ଭଜା ଅଛି, ସେଇଟା ଟିକେ ଗରମ ହେବ। ମୁଁ କହିଥିଲି ସବୁବେଳେ ରୋଷେଇ କଲେ ଦିନକା ତରକାରୀ ରାତିକି, ରାତିକା ତରକାରୀ ସକାଳକୁ ରହିବ। ଟିକେ ମୋତେ ରାନ୍ଧି ଆସୁନି, ମୁଁ କ'ଣ କରିବି? ଯେମିତି ହେଲେ ବଳିବ ଟିକେ। ଏକାଥରେ ଯେ ଲୋକ ପୋଛିକି ଖାଇଦେବେ, ହେଇଗଲା ସରିଗଲା ଆଉ ନାହିଁ, ମୋ ସେଇ ସିଷ୍ଟମଟା ହେଇପାରୁନି, କରିପାରିବିନି। ଯେତେ ରାନ୍ଧିଲେ ବି ଟିକେ ରହିବ, ଯେତେ ମାପିକି ରାନ୍ଧିବେ ମୋର ଟିକେ ବଳିବ। ମୋ ଝିଅ ଖାଇଲାଣି, ତାପରେ ଆମ ସାର୍ ଆସିବେ, ଆମର ଟିକେ ଚା ପିଆ ହେବ, ଟାଇମ୍ ହେଲାଣି। ଟିକେ ଚା ପିଇ ଦେଇକି ଭାଗବତ ପାଠ ହେବ, ତାପରେ ଯାଇକି ଖିଆ ହେବ। ହଁ, ଆଉ ସମସ୍ତେ କଳସ ଯାତ୍ରା ଭିଡ଼ିଓ ଦେଖିଛନ୍ତି ନା? ଦେଖୁଛନ୍ତି ସାଙ୍ଗମାନେ, ଯେତିକି ସବସ୍କ୍ରାଇବ୍ କରିବା କଥା କରିଦେଇଛନ୍ତି। ଆଉ ଯେଉଁ ନୂଆ ନୂଆ ସାଙ୍ଗମାନେ ସବୁ ଦେଖୁଛନ୍ତି, ଦିଦି ହଉ କି ଛୋଟ ହଉ କି ବଡ଼ ହଉ, ଯିଏ ବି ଦେଖୁଛନ୍ତି କି ଭାଇମାନେ ଯିଏ ବି ଦେଖୁଛନ୍ତି, ବହୁତ ଭିଉ ଯାଉଛି କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ହଉ ଦେ, ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ଏଇଟା ବି ଗୋଟେ କଥା। ଯେତେବେଳେ ଇଚ୍ଛା ହେବ ଗୋଟେ ସବସ୍କ୍ରାଇବ୍ କରିଦେବେ, ସେମିତି କିଛି ନାହିଁ। ଟାଇମ୍ ପାସ୍ ହେଉଛି ହେବ। ଚାଲନ୍ତୁ ପୁଣି ଦେଖିବା, ବାବୁ ଆସନ୍ତୁ ଖାଇଲା ବେଳେ। ଆଜି ମୁଁ ଖାଇଲା ବେଳେ ନିହାତି ଭିଡ଼ିଓ କରିବି, ରାତିରେ କେତେ ରାତିରେ ଖାଉଛି। ଏବେ ରଖିଦେଉଛି, ପୁଣି ଖାଇଲା ବେଳେ ଦେଖା ହେବା। ସାର୍ଙ୍କୁ ଆଜି ଚା ଦିଆହେଇନି, ଖାଉଛନ୍ତି ତରଭୁଜ। ଫ୍ରିଜରେ ରହିଛି ନା, ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଖାଇଲା ଭଳିଆ ଲାଗୁଛି, ଦାନ୍ତ ପାଟି ପୁରା ଜୁଳି ଯାଉଛି। ସେ ଖାଉଛନ୍ତି ତରଭୁଜ, ମୁଁ ଖାଉଛି ଅଙ୍ଗୁର କୋଳି, ମାନେ ନବମୀ ଭୋଗ।
ନବମୀ କୋନ ଗଲାଣି?
ଗୁରୁବାର ଗଲା।
ଆଜି କେବେ ଗଲାଣି? ସୋମବାର।
ହୁଁ।
4 ଦିନ ହେଇଗଲା।
ଆଉ ଚା ପିଇବ? ଆଉ ଆଜି ଚା ପିଇବା ଛୁଟି, ଖାଇଦେଇକି ବାଥରୁମ୍ କାମ ସାରିକି ବସିଯିବ। ଖାଇଯାଉ ଫଳ।